ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ପୌର ପରିଷଦର ସର୍ବାଙ୍ଗୀନ ଉନ୍ନତି ଲାଗି ଭୁବନେଶ୍ୱରଠାନେ ଗୃହ ଆଉ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଭେଟିଛନ୍। ଏହି ଅବସରରେ ପୌର ପରିଷଦ ଅଧ୍ୟକ୍ଷା ରାନୀ ହାତୀ ଆଉ ଉପାଧ୍ୟକ୍ଷ ରାଜୁ ପାଣିଗ୍ରାହୀଙ୍କର ଉପସ୍ଥିତି ଝାରସୁଗୁଡ଼ା ପୌର ପରିଷଦର ଉନ୍ନତିକେ ନେଇକରି ଆଲୋଚନା କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକ ଅଞ୍ଚଳତି ବାଘର ଆତଙ୍କ ଦେଖବାର ମିଲିଥିବାର ବେଲେ ଭୁଖଲାପଡ଼ା, ଜାମାଲ, ଗଞ୍ଜୁଡିହି ଅଞ୍ଚଳତି ବାଘର ପାଚିନା ଦେଖବାରକେ ମିଲିଥିଲା। ବାଘର ପାଚିନା ସ୍ପଷ୍ଟ ହେବାର ପରେ ବନ ବିଭାଗକେ ଖବର ଦିଆଯାଇଥିଲା। ଖବର ପାଇକରି ବନ ବିଭାଗ ଟିମ୍ ଗଠନ କରି କରି ଘଟଣା ଜାଗାକେ ପହଞ୍ଚିଥିଲା ଆଉ ଘଟଣାର ଯାଞ୍ଚ ଆରମ୍ଭ କରିଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଝାରସୁଗୁଡ଼ା ଜିଲ୍ଲାର ଅନେକ ଜାଗାତେ ବଜ୍ରପାତ ସାଙ୍ଗେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇକରି ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଅନୁମାନ କରାଯାଇଛି। ଆଉ ଅନୁମାନକେ ଆଧାର କରି 19 ତାରିଖ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ରଜରାଜନଗର ରେଲ ଷ୍ଟେସନରୁ 20ଟା ଇମ୍ପୋର୍ଟେଡ୍ ପାର୍ସିଆନ ବିଲେଇ ଜବତ କରିছে ଆରପିଏଫ୍ ପୁଲିସ। ଶାଲିମାର ଟ୍ରେନ୍ତି ଜଣେ ଦମ୍ପତି ମୁମ୍ବାଇନୁ ଆନିକରି କଲିକତା ସାନ୍ତ୍ରାଗାଛିକେ ନେଇକରି ଯାଉଥିବାର ଜଣାପଡ଼ିଥିଲା। ତେବେ ଇ ବିଦେଶୀ ବିଲେଇ ବିକ୍ରି କରବାର ଲାଗି ଚାଲାଣ ହେଉଥିବା ନେଇକରି ଆରପିଏଫ୍ ପୁଲିସ ଆଡ଼ୁ ସନ୍ଦେହ କରାଯାଉଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ବାଗଡିହି ରେଞ୍ଜ ସାହସପୁର ଚାନ୍ଦିମାଲ ଗାଁଥି ରାତି ସମିଆତି ଗୁଟେ ଗଧିଆ ବୁଲୁଥିବାର ସିସିଟିଭି କ୍ୟାମେରାଥି କଏଦ ହେଇଥିବାର ବେଲେ ଭିଡିଓ ଭାଇରାଲ ହେଇଛେ। ଆଉ ଭିଡିଓ ଭାଇରାଲ ହେବାର ପରେ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର ଭିତରେ ଡର ଦେଖବାରକେ ମିଲିଛେ। ବେଲପାହାଡ଼ ପୌର ପରିଷଦ ଦୁଇ ଜଣିଆ ସ୍ପେଶାଲ ଅଡିଟ୍ ଟିମ୍ ପହଞ୍ଚିକରି 2024-25 ଆର୍ଥିକ ବର୍ଷର ଆୟ ବ୍ୟୟ ଅଡିଟ୍ ଆରମ୍ଭ କରିଛି। ବିଭିନ୍ନ କର୍ମଚାରୀମାନଙ୍କୁ ପଚରାଉଚରା କରି କାଗଜପତ୍ର ତଦାରଖ ସାଙ୍ଗେ ତଦନ୍ତ ଜାରି ରଖିଛି special audit team.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.